ଜୟ ଜଗନ୍ନାଥ ପିଲାମାନେ, ଆଜି ମୁଁ ସରସ୍ଵତୀସଂସ୍କୃତଭାଷାସୋପାନମ୍-୪ର ପାଠ ପଢ଼ାଇବାକୁ ଯାଉଛି। ଆଜି ଆମେ ତୃତୀୟ ପାଠକୁ ପଢ଼ିବା। ପୂର୍ବ କ୍ଲାସ୍ରେ ମୁଁ ପ୍ରଥମ ଆଉ ଦ୍ୱିତୀୟ ପାଠ ପଢ଼ାଇବା ସହ ତାହାର ଅନୁଶୀଳନୀ ମଧ୍ୟ କରିଦେଇଥିଲି। ଏବେ ତୃତୀୟ ପାଠକୁ ଆସ ଦେଖିବା। ଚିତ୍ରକୁ ଦେଖିବା, ତା ସହିତ ବାକ୍ୟକୁ ପଢ଼ିବା। ତୃତୀୟ ପାଠ, ରାଜମାର୍ଗେ ଯାନಂ ଚଲତି। ରାଜମାର୍ଗେ ଯାନಂ ଚଲତି ଅର୍ଥ ରାଜମାର୍ଗରେ ଗାଡ଼ିଟି ଯାଉଛି ବା ରାଜମାର୍ଗେ ଯାନଟି ଚାଲୁଛି। ପ୍ରଶ୍ନ ତିଆରି କଲେ, ରାଜମାର୍ଗେ କିମ୍ ଚଲତି? ରାଜମାର୍ଗରେ କ'ଣ ଯାଉଛି? ଏହାର ବହୁବଚନକୁ ଆସିବା, ପ୍ଲୁରାଲ ଫର୍ମକୁ ଆସିବା। ରାଜମାର୍ଗେ ଯାନାନି ଚଲନ୍ତି। ରାଜମାର୍ଗେ ଯାନାନି ଚଲନ୍ତି। ରାଜମାର୍ଗେ କାନି ଚଲନ୍ତି? ପ୍ରଶ୍ନ ତିଆରି କଲେ, ରାଜମାର୍ଗେ କାନି ଚଲନ୍ତି? ପିଲାମାନେ, ଏଇଠି ଗୋଟେ କଥା ଲକ୍ଷ୍ୟ କର। ଗୋଟିଏ ଗାଡ଼ି ବୋଲି ଯାନମ୍, କିନ୍ତୁ ଏଠି ବହୁତ ଗୁଡ଼ିଏ ଗାଡ଼ି ବୋଲି ଯାନାନି। ତାହେଲେ ଆମେ ଜାଣିଲେ ଯାନମର ବହୁବଚନ ଯାନାନି। ସେହିପରି ଏକ ବଚନରେ ପ୍ରଶ୍ନ ତିଆରି କଲେ କିମ୍ ଆସିବ, ବହୁ ବଚନରେ ପ୍ରଶ୍ନ ତିଆରି କଲେ କାନି ଆସିବ। ବୁଝିହେଲା? କ୍ଲିଅର? ଏବେ ନେକ୍ସଟ ଦେଖିବା। ବୃକ୍ଷେ ପତ୍ରମ ଅସ୍ତି। ବୃକ୍ଷେ ପତ୍ରମ ଅସ୍ତି। ବୃକ୍ଷରେ ଗୋଟିଏ ପତ୍ର ଅଛି। ବୃକ୍ଷେ କିମ୍ ଅସ୍ତି? ବୃକ୍ଷେ କିମ୍ ଅସ୍ତି? ବୃକ୍ଷରେ କ'ଣ ଅଛି? ପ୍ଲୁରାଲ ଫର୍ମ, ବୃକ୍ଷେ ପତ୍ରାଣି ସନ୍ତି। ବୃକ୍ଷେ ପତ୍ରାଣି ସନ୍ତି ଅର୍ଥ ବୃକ୍ଷରେ ପତ୍ର ଗୁଡ଼ିଏ ରହିଛି, ବୃକ୍ଷରେ ପତ୍ର ଗୁଡ଼ିଏ ରହିଛନ୍ତି। ବୃକ୍ଷେ କାନି ସନ୍ତି? ବୃକ୍ଷେ କାନି ସନ୍ତି ଅର୍ଥ ବୃକ୍ଷରେ କ'ଣ ସବୁ ରହିଛି, ବୃକ୍ଷରେ କ'ଣ ସବୁ ରହିଛନ୍ତି? ପତ୍ରମର ବହୁବଚନ ପତ୍ରାଣି। ପତ୍ରମ ପତ୍ରାଣି। ପତ୍ରମ କହିଲେ ଗୋଟିଏ ପତ୍ର, ପତ୍ରାଣି କହିଲେ ବହୁତ ପତ୍ର। ନେକ୍ସଟ ପେଜକୁ ଯିବା। ବାଟିକାୟାಂ ପୁଷ୍ପମ୍ ଅସ୍ତି। ବାଟିକାୟାಂ ପୁଷ୍ପମ୍ ଅସ୍ତି। ବାଟିକା କହିଲେ ବଗିଚା। ବଗିଚାରେ ଗୋଟିଏ ଫୁଲ ଅଛି। ବଗିଚାରେ ଗୋଟିଏ ଫୁଲ ଅଛି। ପ୍ରଶ୍ନ କଲେ, ବାଟିକାୟାಂ କିମ୍ ଅସ୍ତି? ବାଟିକାରେ କ'ଣ ଅଛି ବା ବଗିଚାରେ କ'ଣ ଅଛି? ବହୁବଚନ, ବାଟିକାୟାಂ ପୁଷ୍ପାଣି ସନ୍ତି। ବାଟିକାୟାಂ ପୁଷ୍ପାଣି ସନ୍ତି। ବାଟିକାରେ ବା ବଗିଚାରେ ପୁଷ୍ପ ସବୁ ରହିଛନ୍ତି। ଦେଖ ପିଲାମାନେ, ଗୋଟିଏ ଫୁଲ ପାଇଁ ପୁଷ୍ପମ୍, ଏଠି ଯେହେତୁ ବହୁତ ଫୁଲ ପୁଷ୍ପାଣି। ତାହେଲେ ପୁଷ୍ପମର ବହୁବଚନ ପୁଷ୍ପାଣି। ପୁଷ୍ପମ କହିଲେ ଗୋଟିଏ ଫୁଲକୁ ଆମେ ବୁଝୁ, ପୁଷ୍ପାଣି କହିଲେ ଅନେକ ଫୁଲକୁ ବୁଝୁ। ଏବେ ଅନୁଶୀଳନୀକୁ ଆସିବା। ଶୂନ୍ୟସ୍ଥାନ ପୂରଣମ୍। ଯଥା ସରୋବରେ କମଳମ୍ ଅସ୍ତି। ସରୋବରେ କମଳାନି ସନ୍ତି। ପିଲାମାନେ, ଆମର ଶୂନ୍ୟସ୍ଥାନକୁ ପୂରଣ କରିବା। ପ୍ରଥମେ ଗୋଟିଏ ଉଦାହରଣକୁ ଦେଖିବା। ସରୋବରେ କମଳମ୍ ଅସ୍ତି, ଏହାର ମାନେ ପୋଖରୀରେ କମଳମ୍ କହିଲେ ଗୋଟିଏ ପଦ୍ମ ଫୁଲ ଅଛି। ବହୁବଚନରେ ଯଦି ମୁଁ ଲେଖିବି ସରୋବରେ କମଳାନି ସନ୍ତି, ଏହାର ଅର୍ଥ ପୋଖରୀରେ ବହୁତ ପଦ୍ମଫୁଲ ଅଛନ୍ତି। ସେହିପରି ଦେଖ, କ ପେଟିକାୟାମ ପୁସ୍ତକମ୍ ଅସ୍ତି ଅର୍ଥ ପେଟିକାରେ ବହି ଅଛି। ବହୁବଚନକୁ ଆଣିଲେ ପେଟିକାୟାମ ପୁସ୍ତକାନି ସନ୍ତି। ଅସ୍ତି ଗୋଟିଏ ଏକ ବଚନ ଥିଲେ ଅସ୍ତି ଲାଗେ, ଆଉ ଯେତେବେଳେ ପୁସ୍ତକମ୍ ପରିବର୍ତ୍ତେ ମୁଁ ପୁସ୍ତକାନି ଲେଖିବି, ବହୁବଚନକୁ ଆସିବି, ସେତେବେଳେ ସନ୍ତି ବ୍ୟବହାର ହୋଇଥାଏ। ପୁସ୍ତକମ୍ର ବହୁବଚନ ପୁସ୍ତକାନି। ପୁସ୍ତକାନି। ଖ ପାତ୍ରେ ଫଳମ୍ ଅସ୍ତି। ପାତ୍ରରେ ଫଳ ଅଛି। ବହୁବଚନ ହେଲେ ପାତ୍ରେ ଫଳାନି ସନ୍ତି। ପାତ୍ରେ ଫଳାନି ସନ୍ତି, ପାତ୍ରରେ ଫଳ ଗୁଡ଼ିକ ଅଛି। ହସ୍ତେ ପୁଷ୍ପମ୍ ଅସ୍ତି। ହାତରେ ଗୋଟିଏ ଫୁଲ ଅଛି। ବହୁବଚନକୁ ଆସିଲେ ହସ୍ତେ ପୁଷ୍ପାଣି ସନ୍ତି। ହାତରେ ବହୁତ ଫୁଲ ଅଛି, ବହୁତ ଗୁଡ଼ିଏ ଫୁଲ ଅଛି। ତ ପୁଷ୍ପାଣି, ପୁଷ୍ପାଣି। କୋଷେ ଧନମ୍ ଅସ୍ତି।
ବହୁବଚନକୁ ଆସିଲେ କୋଷେ ଧନାନି ସନ୍ତି। କୋଷେ ଧନାନି। ଧନମ କହିଲେ ଗୋଟିଏ ଧନକୁ ବୁଝାଉଛେ, ଧନାନି କହିଲେ ବହୁତ ଧନକୁ ବୁଝେଇବ। ଏଥରକ ପିଲାମାନେ ଆଉ ଥରେ ଦେଖ, ରିଡ଼ିଂ କରୁଛି। ପୁସ୍ତକମର ବହୁବଚନ ପୁସ୍ତକାନି। ପୁସ୍ତକମ କହିଲେ ଗୋଟିଏ ବହି, ପୁସ୍ତକାନି କହିଲେ ବହୁତ ବହି। ଫଳମ କହିଲେ ଗୋଟିଏ ଫଳ, ଫଳାନି କହିଲେ ବହୁତ ଫଳ। ପୁଷ୍ପମ କହିଲେ ଗୋଟିଏ ଫୁଲ, ପୁଷ୍ପାଣି କହିଲେ ବହୁତ ଫୁଲ। ଧନମ କହିଲେ ଗୋଟିଏ ଧନ, ଧନାନି କହିଲେ ବହୁତ ଧନ। କମଳମ ମାନେ ଗୋଟିଏ ପଦ୍ମଫୁଲ, କମଳାନି କହିଲେ ବହୁତ ପଦ୍ମଫୁଲ। ଆଉ ପିଲାମାନେ, କମଳମ ମାନେ ପଦ୍ମଫୁଲ, କୁମୁଦମ କହିଲେ କଇଁ ଫୁଲ। 2 ନମ୍ବର, ଯଥା ବୃକ୍ଷ ବୃକ୍ଷାଃ ତଥା କିಂ ଭବତି ଲିଖ। ସେହିପରି କ'ଣ ହେବ? ଯେମିତି ବୃକ୍ଷ ବିସର୍ଗରୁ ଗୋଟେ ଆକାର ଦିଆ ହେଇକି ବିସର୍ଗ ହେଉଛି, ମାନେ ଏକ ବଚନରୁ ବହୁ ବଚନ ହେଉଛି। ସେହିପରି ପର୍ବତଃ ପର୍ବତାଃ, ମୟୂରଃ ମୟୂରାଃ, ହସ୍ତଃ ହସ୍ତାଃ, ଗ୍ରାମଃ ଗ୍ରାମାଃ, ସିଂହଃ ସିଂହାଃ, ବାନରଃ ବାନରାଃ। ଖାତାରେ ମୁଁ ଲେଖିବି, ସମସ୍ତେ ଦେଖିବ। ଯଥା ପୁଷ୍ପಂ ପୁଷ୍ପାଣି ତଥା କିಂ ଭବତି ଲିଖ। ସେହିପରି ମନ୍ଦିରಂ ମନ୍ଦିରାଣି, ଫଳಂ ଫଳାନି, ଚିତ୍ରಂ ଚିତ୍ରାଣି, ଜଳಂ ଜଳାନି, ପୁସ୍ତକಂ ପୁସ୍ତକାନି, ନେତ୍ରಂ ନେତ୍ରାଣି, ନଗରಂ ନଗରାଣି। ଗୋଟେ ବିଶେଷ ସୂଚନା ଦେଖ ପିଲାମାନେ, ଯଦି ବାକ୍ୟର ଗୋଟିଏ ପଦରେ ବା ପଦର ଅନ୍ତରେ, ଏଠି ଦେଇଛି ଅନ୍ତରେ ମାନେ ଶେଷରେ ବା ମଧ୍ୟରେ, ଯଦି ରୁ ର ମୂର୍ଦ୍ଧନ୍ୟ ଷ ଥିବ, ତେବେ ଆମେ ଯେତେବେଳେ ବହୁବଚନକୁ ଆସିବା ନ ସ୍ଥାନରେ ଣ ହୋଇଯିବ, ନ ପରିବର୍ତ୍ତେ ଣ ହୋଇଯିବ। ସେ ଲେଖିଛି ରୁ ର ସ, ରୁ ର ବା ସ ଏତେଷାಂ ବର୍ଣ୍ଣାନାମ ଅନ୍ତେ ପଦ ମଧ୍ୟେ ଯଦି ନକାରଃ ତିଷ୍ଠତି ତସ୍ୟ ଣ ଭବତି। ତାହେଲେ ଣ ହେବ କେଉଁଠି? ଯଦି ଗୋଟେ ପଦରେ ରୁ ର ବା ମୂର୍ଦ୍ଧନ୍ୟ ଷ ଥିବ, ତେବେ ବହୁବଚନକୁ ଆସିଲେ ନ ପରିବର୍ତ୍ତେ ଣ ହେବ। ଦେଖ, ସେହିପରି ଉଦାହରଣ ଦେଲା, ଚିତ୍ରମ୍ ଚିତ୍ରାଣି ହୋଇଗଲା, ପୁଷ୍ପମ୍ ପୁଷ୍ପାଣି ହୋଇଗଲା, ନେତ୍ରମ୍ ନେତ୍ରାଣି ହୋଇଗଲା, ସେହିପରି ମନ୍ଦିରମ୍ ମନ୍ଦିରାଣି ହୋଇଗଲା। କାହିଁକି? ଏଠି ର ଆସିଲା, ନେତ୍ରମରେ ର ଆସିଲା, ମନ୍ଦିରମ୍ ର ଆସିଲା, ପୁଷ୍ପମରେ ମୂର୍ଦ୍ଧନ୍ୟ ଷ ଆସିଲା, ସେହିପରି ପୁଷ୍ପାଣି ହୋଇଯାଉଛି। ଅଭ୍ୟାସମ କୁରୁତ, ଅଭ୍ୟାସ କର। ବନମ୍ ବନାନି, କାହିଁକି ସେଇ ନ ରହିଲା? କାରଣ ବନମରେ ନା ର ଦେଖିବାକୁ ମିଳୁଛି, ନା ରୁ ଦେଖିବାକୁ ମିଳୁଛି, ନା ମୂର୍ଦ୍ଧନ୍ୟ ଷ ଦେଖିବାକୁ ମିଳୁଛି। ଯେହେତୁ ତିନୋଟି ଯାକ ଦେଖିବାକୁ ମିଳୁନାହିଁ, ସେଇଥିପାଇଁ ଇଏ କିଛି ଚେଞ୍ଜ ହେଲା ନାହିଁ, ସେଇ ନରେ ହସେଇ ନି ରହିଲା। ଧନମରେ ସେମିତି ଧନାନି ହେଲା। କିନ୍ତୁ ଦ୍ୱାରମରେ ର ଦେଖାଗଲା, ସେଥିପାଇଁ ଦ୍ୱାରାଣି। ଖାଦ୍ୟମରେ କିଛି ନାହିଁ, ସେଥିପାଇଁ ସାଧା ହେଲା ଖାଦ୍ୟାନି। ନେତ୍ରମ ର ଆସିଲା, ସେଥିପାଇଁ ହେଲା ନେତ୍ରାଣି। ଦର୍ବ୍ୟମ ର ଆସିଲା, ସେଥିପାଇଁ ହେଲା ଦର୍ବ୍ୟାଣୀ। ଦେଖ ପିଲାମାନେ, ବୃକ୍ଷ ବୃକ୍ଷାଃ, ପର୍ବତଃ ପର୍ବତାଃ, ମୟୂରଃ ମୟୂରାଃ, ହସ୍ତଃ ହସ୍ତାଃ। କେବଳ ଆକାରଟିଏ ବସିକି ଯେମିତି ବିସର୍ଗ ଥିବା କଥା ସେମିତି ବିସର୍ଗ ମଧ୍ୟ ରହୁଛି। ଗ୍ରାମଃ, ମୁଁ ସେଇ ଗର ର ଫଳ ଆକାରରେ ଗ୍ରା ମ ଲେଖିକି ଗୋଟେ ଆକାର ବସେଇଦେଲି, ତାପରେ ଠିକ୍ ବିସର୍ଗ ବସେଇଦେଲି, ଗ୍ରାମାଃ। ସିଂହ ସିଂହାଃ, ବାନରଃ ବାନରାଃ। 3 ନମ୍ବର, ପୁଷ୍ପಂ ପୁଷ୍ପାଣି, ମନ୍ଦିରମ୍ ର ଅଛି ଯେହେତୁ ମନ୍ଦିରାଣି। ଫଳମ୍ କିଛି ନାହିଁ, ସେଥିପାଇଁ ସାଧା ହେବ, ଫଳାନି। ଚିତ୍ରମ୍ ର ଆସିଲା, ଚିତ୍ରାଣି, ଚିତ୍ରାଣି। ଜଳମ୍ ସାଧା ଅଛି, ତେଣୁ କରିକି ହେବ ଜଳାନି, ଜଳାନି। ପୁସ୍ତକମ୍ ସାଧା ଆସିଲା, ସେଥିପାଇଁ ହେବ ପୁସ୍ତକାନି, ପୁସ୍ତକାନି। ନେତ୍ରମ୍ ର ଆସିଲା, ହେବ ନେତ୍ରାଣି, ନେତ୍ରାଣି। ନଗରମ୍, ଏଠି ମଧ୍ୟ ର ଆସିଲା, ସେଥିପାଇଁ ଶେଷକୁ ଣ ଆସିଯିବ, ନଗରାଣି, ନଗରାଣି। ପୁଷ୍ପମ୍ ପୁଷ୍ପାଣି, ମନ୍ଦିରମ୍ ମନ୍ଦିରାଣି, ଫଳମ୍ ଫଳାନି, ଚିତ୍ରମ୍ ଚିତ୍ରାଣି, ଜଳମ୍ ଜଳାନି, ପୁସ୍ତକମ୍ ପୁସ୍ତକାନି, ନେତ୍ରମ୍ ନେତ୍ରାଣି, ନଗରମ୍ ନଗରାଣି। ପିଲାମାନେ, ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବ ଆଉ ଏହା ସହ ନିଜର ବୁକ୍କୁ ଭଲ ଭାବେ ପଢ଼ିବା ସହିତ ଡାଉଟ୍ ସମସ୍ତ କ୍ଲିଅର୍ କରିବ।